Honorable Member Shri Ramesh Chandra Sai.
Honourable Speaker sir, ମୁଁ ନିର୍ଦ୍ଦିଷ୍ଟ ଭାବେ ଆମ ଅନୁଗୁଳ ଜିଲ୍ଲାର ଯେଉଁ ଡିମାଣ୍ଡ ଅଛି ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହେଁ ଯେ ଅନୁଗୁଳ ଜିଲ୍ଲାର ଯେଉଁ ଆମ 8 ନିର୍ବାଚନ ମଣ୍ଡଳୀ ଅଛି, ତାର ଆକ୍ଚୁଆଲି କେତେ ସାରର ଆବଶ୍ୟକତା ରହିଛି। ଏବଂ ମୁଁ ଯାହା ଦେଖିଲି, କାଲି ମଧ୍ୟ ମୁଁ ଏରିଆରେ ଥିଲି, ଆମର 8 ନିର୍ବାଚନ ମଣ୍ଡଳୀର ଯେଉଁ ସାରର ଡିମାଣ୍ଡ ଅଛି 37,600 ମାନେ ଟନ୍, ସେଥିରୁ ଆମେ ପାଖାପାଖି 1000 ଟନ୍ ଏପର୍ଯ୍ୟନ୍ତ ହଜାର ପାଇଛୁ, 1000 ଟନ୍ ପାଇଛୁ। ତେଣୁ ସିଏ ଆଉ ଯେଉଁ ପାଇବାର ଅଛି ସେଟା ମଧ୍ୟ ପାଇପାରିନୁ ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ ଅସନ୍ତୋଷ ଲାଗି ରହିଛି। ତା ସହିତ ମୋର ଗୋଟେ ଏକ୍ସପିରିଏନ୍ସ ଅଛି, ବିଗତ 3 ବର୍ଷ ଭିତରେ ଆମେ ଦେଖିଲୁ ଯେ ଆମର ଯେଉଁ ସାର ଆସୁଛି, ସପ୍ଲାଇ ହେଉଛି, ତାହା ସମ୍ବଲପୁର ରେଲୱେ ଷ୍ଟେସନରେ ଆପଣଙ୍କର ଅନଲୋଡ଼ ହେଉଛି ଏବଂ ଏପଟ ଢେଙ୍କାନାଳ କିମ୍ବା କଟକ ଜାଗାରେ ଆପଣ ଅନଲୋଡ଼ ହେଉଛି। ତେଣୁ ସେଗୁଡ଼ାକ ଆସିବା ପାଇଁ ଆମେ ଯେତେବେଳେ ପାଉଛୁ, ଆମ ଅନୁଗୁଳ ଜିଲ୍ଲାରେ ବହୁତ ଡେରି ହେଉଛି ଏବଂ ଲୋକମାନେ ମଧ୍ୟ ଠିକ୍ ସମୟରେ ପାଇପାରୁନାହାନ୍ତି। ଆମେ ଡିମାଣ୍ଡ କଲା ପରେ ବର୍ତ୍ତମାନ ଗୋଟେ କେରଜେଙ୍ଗ ଠାରେ, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଗୋଟେ କେରଜେଙ୍ଗ ଠାରେ ଗୋଟେ ଆପଣଙ୍କର ରେକ୍ ପଏଣ୍ଟ ବର୍ତ୍ତମାନ ନିର୍ମାଣାଧୀନ ଅଛି ଏବଂ ସେଟା ଯଦି ହେବ ନିଶ୍ଚିତ ଭାବରେ ଆମେ ପାଇବୁ। କିନ୍ତୁ ସପ୍ଲାଇ ଚେନ୍ ଯଦି କିପରି ଭାବରେ ଠିକ୍ ଭାବରେ ସୁଚାରୁ ରୂପେ ମେଣ୍ଟେନ୍ କରାଯାଇପାରିବ ଏବଂ କିଭଳି ଭାବରେ ଆମ ଏରିଆ ଲୋକ ସାର ଠିକ୍ ଭାବରେ ପାଇପାରିବେ, ସେଇ ବିଷୟରେ ମାନ୍ୟବର ମନ୍ତ୍ରୀ ଦୃଷ୍ଟି ଦେବେ କି? ମୁଁ ମଧ୍ୟ ବାରମ୍ବାର ଡିପାର୍ଟମେଣ୍ଟ ସହିତ ସହଯୋଗ କରିକି ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ ମଧ୍ୟ ସାର ମଗେଇଛୁ ଏବଂ ପାଇଛୁ, କିନ୍ତୁ ବହୁତ କମ୍ ଆମ ପାଖକୁ ପହଞ୍ଚୁ। ଯେହେତୁ ଆମେ ଏଣ୍ଡରେ ଅଛୁ, ଜିଲ୍ଲାର ଏଣ୍ଡରେ ଅଛୁ, ଆମେ ମଧ୍ୟ ଠିକ୍ ଭାବରେ ପାଇପାରୁନାହୁଁ। ଏଥିପ୍ରତି ମାନ୍ୟବର ମନ୍ତ୍ରୀ, ଯିଏ ଜଣେ ଦକ୍ଷ ମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ମୋର ଆଶା।
ମାନ୍ୟବର ମନ୍ତ୍ରୀ।
ସାର୍, ଆମର ଅନୁଗୁଳ ଜିଲ୍ଲାକୁ ମାନ୍ୟବର ସଦସ୍ୟଙ୍କୁ ଜଣାଇ ଦେବା ପାଇଁ ଚାହେଁ, ୟୁରିଆ 2298 8/7/2022 ସୁଦ୍ଧା, ଲାଷ୍ଟ ୱିକ୍ ସୁଦ୍ଧା। I can give you updated position as on today, ଯେଉଁଥିରେ DAP 345 metric ton, MOP 70 metric ton, NPK 125। ଆପଣ ଯେଉଁ କହିଲେ 1000 ମେଟ୍ରିକ୍ ଟନ୍ ଆପଣ ସମୁଦାୟ ପାଇଛନ୍ତି, ସମୁଦାୟ ଆଜି 8/7 ସୁଦ୍ଧା 2838ଟି 38 ମେଟ୍ରିକ୍ ଟନ୍ ଆମେ ଦେଇଛେ ଏବଂ ଦାଠୁ ଆମେ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ପାଖାପାଖି 281ଟି ଡିଲରମାନଙ୍କ ଜରିଆରେ ଦିଆଯାଇଛି। ଏବଂ ସୋଫାର ଆଜ୍ ରାକ୍ ମୁଭମେଣ୍ଟ ବିଷୟ କୁହାଯାଇଛି ସାର୍, ଏଟା ବିଭିନ୍ନ ସମୟରେ ଆମର ରାଜ୍ୟର ଆବଶ୍ୟକତା ଅନୁଯାୟୀ ସାର ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଏ ବିଷୟରେ କେନ୍ଦ୍ର ସରକାର ସହିତ ଆମର ଉତ୍ପାଦନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାରତ ସରକାରଙ୍କର ସାର ବିଭାଗକୁ ଅନୁରୋଧ କରିଛନ୍ତି ଯେ ଯାହା ସାର ରହିଛି ଆମର, ଯେଉଁଟାକା ମୁଁ କହିଦେଲି ପ୍ରଥମରୁ ଯେ ଆମର ଯେଉଁ ଆରିୟର ବର୍ତ୍ତମାନ ସୁଦ୍ଧା 2,35,760 metric tons shortfall in terms of July requirement with arrears। ଏଇ ଯେଉଁ ତକ ସେମାନେ ସପ୍ଲାଇ କରିନାହାନ୍ତି, unless it is a regulated market, sir, ଏଟା ବାହାରୁ ଆପଣ କିଣିପାରିବେ ନାହିଁ। ବାହାରେ କେଉଁଠି ଫ୍ଲିପକାର୍ଟ କିମ୍ବା ଆମାଜନ ଜରିଆରେ ଆପଣ ପାଇବେ ନାହିଁ। You can't have access to this thing. ତେଣୁକରି ଯାହା ସାର ଆପଣ ପାଇବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ଦେବ ତାକୁ ସେ ଅନୁସାରେ କରାଯିବ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ଯେତେ ଦେଉଛନ୍ତି, ଆମେ ରିକ୍ୱେଷ୍ଟ କରିଛୁ ଯେ ଆମର ରିକ୍ୱାରମେଣ୍ଟକୁ ଆପଣ କରନ୍ତୁ। ବିଗତ 5 ବର୍ଷ 10 ବର୍ଷର ଯାହା ଏକ୍ସପିରିଏନ୍ସ, କେବେ 100% ସେମାନେ ଆମକୁ ଦେଇନାହାନ୍ତି। ଚଳିତ ବର୍ଷ ଆମେ ଟିକେ ବେଟର ପୋଜିସନରେ ଅଛୁ ଭିସାଭିସ୍ ୟୁରିଆ। ଅଦର ସାର ଗୁଡ଼ିକରେ ବର୍ତ୍ତମାନ because of the international chain of command has been, ମାନେ supply chain has been broken because of Belarus, Russia, ଯେଉଁ ଜାଗାରୁ ଆସେ, ବିଶେଷତଃ ଆମ ପାଖକୁ ଆସୁଥିଲା ରଷିଆରୁ, ସେଗୁଡ଼ାକ ସବୁ ଯୁଦ୍ଧ ଯୋଗୁଁ ଭାଙ୍ଗି ଯାଇଛି। ତେଣୁକରି the Government of India is trying to access the other markets. ତେଣୁକରି ଆର ପ୍ରେସର, କନକମିଟାଣ୍ଟ ପ୍ରେସର ଆମ ଉପରେ ଆସୁଛି। ତେଣୁ ଅନୁଗୁଳରେ ଯେଉଁ ପ୍ରକାରର ଅବସ୍ଥା ହେଇଛି, ସେଟା 1000 ନୁହେଁ, 2800 ଉପରେ ମିଳିଛି। ଏବଂ ଯେଉଁଗୁଡ଼ିକ ଆମର ଯେଉଁ ଗୋଡାଉନ୍ ମାନଙ୍କରେ Odisha State Cooperative Marketing Federation ଆମର OIC ଜରିଆରେ ଯେଉଁ ଜାଗାରେ ଆମର ପ୍ରି ପୋଜିସନିଂ ଅଛି, ମୁଁ ତାଙ୍କ ସହିତ ଆଲୋଚନା କରିବି what best can be done for them.